ଗୋପାଳପୁର ଜୁଣୀଆ ଲାୟନ୍ସ କ୍ଲବ ଶାଖା ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଗୋପାଳପୁର ପଞ୍ଚାୟତ ଜୁଣିଆଠାରେ ଲାୟନ୍ସ କ୍ଲବର ଏକ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜୁଣିଆଠାରେ ଥିବା କେସିଏ ପବ୍ଲିକ ସ୍କୁଲ ପରିସରରେ ଏକ ସଭା କ୍ଲବର ଜିଲ୍ଲା ଗଭର୍ଣ୍ଣର ଲାୟନ ଏସ୍ ବି ଗୁପ୍ତାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟତମ ଅତିଥି ଭାବେ କ୍ଲବର ଜିଲ୍ଲା ସଭାପତି ଲାୟନ ସିପି ଭାଟିଆ, ସମ୍ପାଦକ ଗୋପାଳ ଖଣ୍ଡେଲୱାଲ, କ୍ୟାବିନେଟ୍ ସମ୍ପାଦକ ସଞ୍ଜୟ ଦାସ, ରିଜିଓନାଲ ଚେୟାରମ୍ୟାନ ବିବେକ ବାଜପେୟୀ, କ୍ଲବର ଗାଇଡେନ୍ସି ରାଜେଶ ଖଣ୍ଡେଲୱାଲ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ଦେଇଥିଲେ। ଗୋପାଳପୁର ଜୁଣିଆ ଶାଖା ପାଇଁ ସଭାପତି ଅଶୋକ ଖଣ୍ଡେଲୱାଲ, ସମ୍ପାଦକ ବସନ୍ତ କୁମାର ପଣ୍ଡା, କୋଷାଧ୍ୟକ୍ଷ ଭାବେ କୈଳାସ ଚଣ୍ଡକଙ୍କୁ ମନୋନୀତ କରାଯାଇଥିବାର ଜଣାପଡ଼ିଛି। ଶେଷରେ କ୍ଲବର ଜିଲ୍ଲା ପିଆରଓ ସୋନୁ ଖଣ୍ଡେଲୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ପ୍ରଥମ ପର୍ଯ୍ୟାୟରେ 24 ଜଣ ସଦସ୍ୟତା ଗ୍ରହଣ କରିଥିଲେ। ସେମାନଙ୍କୁ କ୍ଲବ ତରଫରୁ ବ୍ୟାଚ୍ ପିନ୍ଧାଯାଇ ସ୍ୱାଗତ କରାଯାଇଥିଲା। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।
CP Bhartia, President, Lions Club of Balasore। ଆଜିକା ଦିନରେ ଆମେ ଜୁନିଆରେ ଗୋଟେ ଲାୟନ୍ସ କ୍ଲବ ସ୍ପନ୍ସର କଲୁ। ଆମେ ଦେଖିଲୁ ଏଇଠିକା ଲୋକମାନେ ବହୁତ ସୋସିଆଲ, ତାଙ୍କର ସୋସାଇଟି ସାଙ୍ଗରେ ବହୁତ ମିଶୁଛନ୍ତି ଆଣ୍ଡ ସେ ଏଇଠି ଗୁଡ଼ାଏ ସ୍କୋପ୍ ଅଛି ବହୁତ କାର୍ଯ୍ୟ କରିବା ପାଇଁ। ଆମେ ତାଙ୍କୁ, we have guided them, ତାଙ୍କର I operation camp କରିପାରିବେ, ଅନ୍ୟ ଅନ୍ୟ ସର୍ଭିସ୍ ଏଇଠି କରିପାରିବେ। ଧନ୍ୟବାଦ।
ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଭଗବାନ ଗୁପ୍ତା, District Governor, Lions Club District 322C5, Odisha। ଆମେ ଆଜି ଏ ଶୁଭ ଅବସରରେ ସରସ୍ୱତୀ ପୂଜା ଦିନ ଗୋଟେ ନୂଆ ଉଦ୍ୟମ ସମାଜ ସେବାରେ ଆରମ୍ଭ କରିଛୁ। ଗୋପାଳପୁର ଜୁନିଆରେ ଗୋଟେ ଲାୟନ୍ସ କ୍ଲବର ସ୍ଥାପନା ଏଠି ହେଇଛି, ଯୋଉଟାକି ସମାଜ ସେବାରେ ବହୁତ ଏଠି କାମ କରିବାର ଲୋକ ଅଛନ୍ତି, କିନ୍ତୁ ପ୍ଲାଟଫର୍ମ ପାଉନଥିଲେ। ଏଇଟା ଗୋଟେ ସମ୍ବଳ ପ୍ଲାଟଫର୍ମ ଅଛି, ତା ଦ୍ୱାରା ସେ ଦେଇପାରିବେ ଲୋକଙ୍କୁ ସୁବିଧା, ଆଖି ଚିକିତ୍ସା ବିଷୟରେ, ସେଫ୍ ଡ୍ରିଙ୍କିଂ ୱାଟରରେ ସଚେତନ କରିପାରିବେ, କ୍ୟାନ୍ସର ବିଷୟରେ, ଡାଇବେଟିସ୍ ବିଷୟରେ, ଯୋଉଟାକି ଆମ ଲାୟନ୍ସ କ୍ଲବର କାମ ସବୁଦିନ ରହିଛି। ଆଉ ମୁଁ ଧନ୍ୟବାଦ ଦଉଛୁ ଏବଂ କଂଗ୍ରାଚୁଲେଟ୍ ବି କରୁଛୁ ଶ୍ରୀ ଅଶୋକ ଖଣ୍ଡେଲୱାଲ, ଯିଏକି ଏଠି ଲାୟନ୍ସ କ୍ଲବ ଜୁଣିଆର ପ୍ରେସିଡେଣ୍ଟ ହେଇଛନ୍ତି। ତାକୁ ବହୁତ ବହୁତ ଶୁଭେଚ୍ଛା। ସବୁ କ୍ଲବ ସଭ୍ୟମାନଙ୍କୁ ମୋର ଶୁଭେଚ୍ଛା, ଯେଉଁମାନେ ଏଟା ଫୁଟଷ୍ଟେପ୍ ନେଇକି ଏ କାମଟାକୁ ଏଠି ଆରମ୍ଭ କରିଛନ୍ତି। ଧନ୍ୟବାଦ।